ତୁମେ ତ ରାଧାକେ ମାଇ ବୋଲୁଛ।
ହଁ।
ଆର୍ ମାଇ ସାଙ୍ଗେ କେନ୍ତା କରି ପିରତି ଭାବ ରଖିଛ ଯେ?
ହଏ, ହଏ।
ମତେ ଟିକେ ବୁଝେଇ ଦିଅ ଯେ ମୁଇଁ ଆଇନ ଦେଇ ଯିମି।
ହେନ୍ତା କାଏଁ?
ନା କଥା କଥାରେ ମାହେଗା।
ଯେ ଦୂତୀ ଗୋ, ତମକୁ କହିଦେଲେ ତମେ ଆଣିଦବ ତ?
ହଇ, ହଇ, ହଇ।
ସତ୍ କହୁଛ?
ତ୍ରିବାର ସତ୍ୟ।
ତ୍ରିବାର ସତ୍ୟ। ସତ୍ କଲେ ନା?
ହଏ, ହଏ।
ଆଁ? ହେନ୍ତା ହେଲେ ଶୁଣୁଥ। ଆଗୋ ବ୍ରହ୍ମକଳ୍ପ ସତ୍ୟ ଇ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ଆଗୋ ସେ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ଯୁଗର ଶେଷରେ ମୋର ରାଇ କହୁଛନ୍ତି, ଆଗୋ ଯୁଗର ଶେଷରେ ମୋର ରାଇ କହୁଛନ୍ତି। ଏଟା ହଉଛି ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ସେ ସତ୍ୟ ଯୁଗରେ କାଣା ହେଇଛି ଜାଣିଛ?
କାଣା ହେଇଛି?
ରାଧା ରାଇ ନାମରେ ଜନ୍ମ ହେଇଥିଲେ।
ହଏ, ହଏ।
ଆର୍ ମୁଇଁ ଦାମୋଦର ନାମରେ।
ହଁ।
ତେଣୁକରି ଦୂତୀ ଗୋ, ଯେତେବେଳେ ଯୁଗ ସରି ଯାଉଛେ, ଶେଷ ହେଇଯାଉଛେ, ମତେ କାଁ ବୋଲୁଛନ୍ ରାଇ ଜାଣିଛ?
ହଏ, ହଏ। କାଁ ବୋଲୁଛନ୍?
ଇ ପ୍ରଭୁ ଦାମୋଦର, ହେ ପ୍ରଭୁ ଦାମୋଦର, ଦାମୋଦର, ଦାମୋଦର ପ୍ରଭୁ ମତେ କିମ୍ପା, ଏ ମତେ କିମ୍ପା ଛନ୍ଦ କର। ହେ ପ୍ରଭୁ ଦାମୋଦର, ଦାମୋଦର, ଦାମୋଦର ପ୍ରଭୁ ମତେ କିମ୍ପା, ଏ ମତେ କିମ୍ପା ଛନ୍ଦ କର। ମତେ ରାଇ ଯେତେବେଳେ ଛନ୍ଦ କର ପ୍ରଭୁ ବୋଇଲେ, ମୁଇଁ ଆଶ୍ଚର୍ଯ୍ୟ ହୋଇଗଲି।
ଆଶ୍ଚର୍ଯ୍ୟ।
ଦୂତୀ ଗୋ, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ସେ ରାଇ ବୋଲେ ପ୍ରଭୁ ଚୋରା ପିରତି, ଏ କିପରି ତାହା କହିବ ଝଟତି ଯେ, ଏ ମୁଁ କହିଲି ଶୁଣ ସହେ।
ସତେ।
ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଆର ଚୋରା ପ୍ରୀତି ନୁହେଁ।
ହଏ, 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 ହଏ।
ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଆର ଚୋରା ପ୍ରୀତି ନୁହେଁ। ଏ ସଜନୀ ଗୋ, ଚାନ୍ଦ ମୁହିଁ ରସବତୀ ରାଧା ମାଇ ଗୋ ଥାଏ ଅନ୍ୟଠାରେ, ଏ ଅନ୍ୟଠାରେ, ଅନ୍ୟଠାରେ ଚୋରା ପ୍ରୀତି ଗୋ। ତାରପରେ ବି ରାଇ ନାଇଁ ବୁଝୁଛନ୍, ତାରପରେ ବି ରାଇ ନାଇଁ ବୁଝୁଛନ୍। ତ ତେଣୁକରି ମୁଇଁ କାଁ ବୋଲି ଜାଣିଛ?
କାଁ କହିଲ?
ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୋ କୃଷ୍ଣ ମାନ୍ୟରେ ମାଇ ଭଣଜା।
ସତେ।
ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୋ କୃଷ୍ଣ ମାନ୍ୟରେ ମାଇ ଭଣଜା।
ହଁ।
ଚୋରା ପିରତି ହେବ ବଡ଼ ମଜା।
ହଇ, ହଇ, ହଇ।
ଏ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ରାଇ ଦାମୋଦର।
ସତେ।
ଆଗୋ ଚୋରା ପ୍ରୀତି ଭାବ ମୋର ଖଞ୍ଜିଲା ଦୈବ।
ହଇ, ହଇ।
ଦୂତୀ ଗୋ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ତାଣି ଟେଣିକି ଯାଇ କପାଳ ଲେଖନ କେ କରିବ ଆନ?
ହଁ। ହଇ, ହଇ। ହଇ, ହଇ।
ଏ କପାଲେ ଯେନ୍ଟା ଲେଖା ଅଛି, ହେଟା ଏକା ଘଟବା ଗୋ ଦୂତୀ।
ଏକବାର ରାଇଟ।
ତେଣୁକରି ଆଗୋ ଇ ଚୋରା ପ୍ରୀତି ଭାବ ମୋର ଖଞ୍ଜିଲା ଦୈବ।
ହଁ।
ଆଗୋ ଇ ଚୋରା ପ୍ରୀତି ଭାବ ଆର ଖଞ୍ଜିଲା ଦୈବ। ତେଣୁ କରି ଗୋ ଦୂତୀ, ସେ ମାଇ ଠାରେ ଶ୍ରଦ୍ଧା ମୋର ଗୋ ଦୂତୀ କି, ସେ ରାଧା ଠାରେ ଶ୍ରଦ୍ଧା ମୋର ଗୋ ଦୂତୀ କି, ସେ ରାଇ ଠାରେ ଶ୍ରଦ୍ଧା ମୋର ଗୋ ଦୂତୀ କି। ଭଣେ ବିପିନ ପାମର, ଭଣେ ବିପିନ ପାମର ଗୋ ସଜନୀ, ଭଣେ ବିପିନ ପାମର।
ବାବୁରେ, ଦୁତି ଘରେ ଯେନ୍ଟା କହିଥିଲେ ତ ଆମେ ବୁଝେଇ ଦେଲା। ଆରେ ଇହାଦେ ଯିବେ ଘା।
ହେନ୍ତା କା?
ଯ ଘା ଆନଦବ।
ତାକର ମାଇକେ ଆନି ଦେଇଛି ମା।
ଦୁତି ଗୋ। ଯେ ଗଲେ କାଁ ବଲବ ଜାଣିଛ?
କାଁ ବୋଲମି?
ଆଗୋ ମୁଇଁ ତ ଗୋପପୁର ଏ କାଲିଆ ହାତୀ।
ଓହୋ।
ମାଇକେ ଭେଟିଛେ ରାତି।
ସତ? ଆର୍ ତୁମେ କାହାକେ ଭେଟିଛ? ଜିନସ୍ ବଏଲା? ସେ ବାନ୍ଧିକେ।
ଆଗୋ ଦୁତି। ବାବୁ କାହାକେ ଭେଟିଛନ୍ ଜାଣିଛ?
କାହାକେ?
ଆମର ମଉସୀକେ।
ବୁଆ, ଦୁହି ଜଣ ସେଟିଂ ହେଇଛ କାଇଟା?
ଏଟା କେବରୁ?
ହେନ୍ତା କାଁ?
ଆଜି କାଲି ବୋଲୁଛ।
ହଏ, ହଏ।
ହେନ୍ତା ନାଇଁ।
ହେନ୍ତା କାଁ? କେବରୁ ସେଟିଂ ହେଲା?
ଆଖି ବର୍ଚୁପ ଦେଲେ ବି ପିଲା ନାଇଁ ଶୁଉଛେ।
ହେନ୍ତା କାଁ?
ହଁ।
ହେତି ଲାଗି ଆଜ ବେଲା କେ କି
ଆଗୋ ମାଇକେ କହେବ।
ବୋଲମି।
ଏ ରାଧାକେ କହେବ।
ସେ କାଁ ବୋଲି କହେମି?
ମୁଇଁ ତ ଗୋପପୁର କାଲିଆ ହାତୀ।
ବେଲେ ତୁମେ କାଲିଆ ହାତୀ, ତୁମର ସୁଟ ଯେ ଗୋ।
ଦେଖ। ଆଗୋ ମାଇକେ ଭେଟିଛେ ରାତି।
ସତୀ।
ଏ ମୁଇଁ ଗୋପପୁର ଏ କାଲିଆ ହାତୀ।
ଓହୋ।
ଏ ମାଇକେ ଭେଟିଛେ ରାତି।
ସତେ?
ଆଗୋ ମାଇକେ କହେବ, ମାଇକେ କହେବ, ଧନକେ କହେବ, ଧନକେ କହେବ, ରାଇକେ କହେବ, ଏ ମୁଇଁ, ଏ ମୁଇଁ, ଏ ମୁଇଁ ଗୋପପୁର କାଲିଆ ହାତୀ। ଆର ମାଇକେ ଭେଟିଛେ ରାତି। ଏ ମୁଇଁ ଗୋପପୁର କାଲିଆ ହାତୀ। ମାଇକେ ଭେଟିଛେ ରାତି। ଏ ମୁଇଁ ଗୋପପୁର କାଲିଆ ହାତୀ। ମାଇକେ, ମାଇକେ, ମାଇକେ ଭେଟିଛେ ରାତି।
ଏ ବୁଆ ଗୋ ମା।
ବୋଝା ହେଲା ନୟ ବାବୁ। ଏ ପିଲା।
ହଁ। ତୋର ପିଲାକେ ମନା କର ବୁଆ।
ପଛକେ ଆ, ପଛକେ ଆ।
କେତେବେଲେ ମୋର ହାଡ଼ି
ପଛକେ ଆ।
ଦେଖଲା ନାଇଁ ସ୍ୱାମୀ ଜାଣିଛୁ କି ନାଇଁ?
ଆଗୋ।
ସହି ନାଇଁ ପାରୁଛୁ।
ଆଗୋ କାଲିଆ ହାତୀ। ଇ ଯେନ୍ ମଜା କରୁଛେ ଯେ।
ହଏ, ହଏ।
ମୋର୍ ହାଡ଼ି ହୁଡ଼ା ଯଦି ଫାଟି ଫୁଟା ଗଲା ବେଲେ ମୋର୍ ଛୁଆ ମାନେ କଲବଲ ହେବେ।
କିଛି ନାଇଁ ହୁଏ।
ଏ ବୁଆ ଗୋ।
ଏ ପିଲା।
ଆଗୋ।
ବହୁ ପିଲା ନାଇଁ ବିଚକାବୁ। ହଁ।
ତୋର ପୁଅକେ ମନା କର। ନହେଲେ ମୁଇଁ ଡିଭୋର୍ସ ଦେଇଦେମି।
କାଁ କରି ଜୀବନ ଦେବ? ନାଇଁ ଜୀବନ ଦିଅ।
ଡିଭୋର୍ସ ଦେଇଦେମି ବୋଲାକେ ଜୀବନ ଦେଇଦେବ ବୁଝନ୍।
ହେନ୍ତା ବୋଇଲ। ଆମେ ସବେ ତ ହେନ୍ତା ବୁଝନୁ।
ହେନ୍ତା।
ଦୂତୀ ଗୋ। ଆଗୋ ଫୁଲକା ଫୁଲକା ଗାଲ, ତାର ଚଢ଼େ ଲାଲି ଲାଲ, ରସିଆ ପିଲା ଦେଖିଲେ ପାରେ ସମାଧି। ଫୁଲକା ଫୁଲକା ଗାଲ, ତାର କୁଚକୁଚିଆ ବାଲ, ରସିଆ ପିଲା ଦେଖିଲେ ପାରେ ସମାଧି। ତାର ଚଢ଼େ ଲାଲି ଲାଲ, ଠିପି ପଡ଼େ ଲାଲ, ରସିଆ ପିଲା ଦେଖିଲେ ପାରେ ଦମ ଧରି।
ବାବୁ। ମୋର ତା ଫୁଲକା ଫୁଲକା ଗାଲକୁ।
ପିଲା।
ଛି ଦଉଛନ୍ ଟପକର। ହଇ।
କେନ୍ତା ଅଛେ ଜନା ପିଲା? ଦୂତୀ ଗୋ। ଆଗୋ ଫୁଲକା ଫୁଲକା ଗାଲ, ତାର ଚଢ଼େ ଲାଲି ଲାଲ, ରସିଆ ପିଲା ଦେଖିଲେ ପାରେ ସମାଧି। ଆର୍ ଚଢ଼େ ଲାଲି ଲାଲ, ତାର ଠିପି ପଡ଼େ ଲାଲ, ରସିଆ ପିଲା ଦେଖିଲେ ପାରେ ସମାଧି। ହେଲିନ ପାଗଳ, ହେଲିନ ପାଗଳ, ତା ଲାଗି ପାଗଳ। ହେଲିନ ପାଗଳ, ତା ଲାଗି ପାଗଳ, ମାଇକେ ଭେଟିଛେ ମୁଇଁ ଅଧା ରାତି। ଆର ମାଇକେ ଭେଟିଛେ ରାତି। ଏ ମୁଇଁ ଗୋପପୁର କାଲିଆ ହାତୀ। ମାଇକେ, ମାଇକେ, ମାଇକେ ଭେଟିଛେ ରାତି। ଏ ମୁଇଁ ଗୋପପୁର, ଆର୍ ଗୋପପୁର, ଏ ଗୋପପୁର କାଲିଆ ହାତୀ। ମାଇକେ, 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 ମାଇକେ ଭେଟିଛେ ରାତି।
ଦେଇଥିବ।
ହଁ।
ତମେ ଜାନ।
ଆଣିଦେମି। ଆଇବେ।
ଆଇବେ।
ସେମାନେ ଭଲ ପାଉଛନ୍ ତ?
କେତେ ନାଇଁ କେତେ ଭଲ ପାଏସନ୍।
ବୋଇଲେ ଟାଟା।
ଟାଟା।
ଆଗ ଆଗ। ତୁଇ ସେ ଯମୁନା କୂଲେ କଦମ ଗଛ ତଲେ ବସିଥିବୁ। ଗଛ ଉପରକେ ନି ଚଘବୁ।
ନାଇଁ ଯା।
ତୋତେ ମତେ ଡାଉଟ ଲାଗ୍ସି।
କାଁ ହେଲା ଯେ?
ତୁଇ କେନ୍ତା ମାହେଜି ମାନେ ଗାଧୁଥିଲେ କପଡ଼ା ଚୁରାସି ଆର୍ ଗଛ ଉପରେ ବଇଥିସି। ଆର୍ ମାହେଜି ମାନେ ଯଦି ପାଏନ୍ ଆନି ଯିବେ, ତାକର ମଠିଆକେ ବି ଫଟା ଦେଇଦେସି ଆର୍ କଣହା କରିଦେସି। ଆର୍ ଯଦି ଦହି ମହି ରଖିଥିବେ, ଯିବାର ପଲୋ ପଲୋ ଖାଇଦେସି। ନା ତୋତେ ଭଲର ବାଟକେ କଥାଟେ କହେମି କାଁ?
ହଁ। କହ ତ।
ସେ ଯମୁନା କୂଲେ କଦମ ଗଛ ଯେନ୍ ଥିଲା, ସେଥିରେ ଛତରେଇ ଯାଇଥିଲା କି ନି?
ହଁ, ହଁ।
ବେଲେ ଏଇଥର ଚତରେଇ ଦେଇଛ। ତୁଇ ଗଛ ଉପରକେ ନି ଚଘବୁ।
ନାଇଁ, ହେ ଗଛ ଉପରେ ବସିଥିମି। ତୁମର ବାଟ ଦେଖୁଥିମି।
ନାଇଁ ଗୋ।
ହଁ।
ଯେ ଗଛ ଚତରେଇଛ, ଖୁଟି ମାନେ ଗିଜରି ଗିଜରି କରି ଅଛେ। ତୋର କେନ୍ କେନ୍ କୁଚି କୁଚା ନି ହୁଏ?
କିଛି ନାଇଁ ହୁଏ।
କ୍ୟା ଫାତୁନା ମୋର ସାଙ୍ଗେ ଯିବ ଯେ।
ହଁ। ବାବୁ, ଏ ପିଲା, ତୋର ମାର୍ଶଲ ଗା ଧରିକେ ଯା। ହଁ।
ଆମେ ଦୁହି ଲୋକ ଯିମା। ହେ। ଏ ଗାର ସବୁ।
ବାଟା ନାଇଁ ଅଟକିବୁ। ନାଇଁ।
ନା କୋ ପିଲା। ମୁଇଁ ସେଟିଂ କରିଦେମି ଯେ ତୁମେ ଦୁହେ ବ୍ୟାଟିଂ କରବ। ଇହାଦେ ତ କରବା, ସେଟିଂ କରିଦେଇ ଯିମି। ଟାଟା।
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 ଛୁଚାଟା।
ଯାଉଛେ।
ଟାଟା।
ଟାଟା।
ରାଧା ଆଏବା ବୋଲି କେଡ଼େ ଉଷ ଦଉଛେ, ଗେହ୍ନା ନି ଆସେ ମୁଇଁ ଜାନିଛେ। ଆଗୋ ବାବୁ,